ବହୁତ ଅସୁବିଧା ହେଉଥିଲା, ଗାଡ଼ି ନେଇକି ଯିବା ଆସିବା କରିବାକୁ ପଡ଼ୁଥିଲା। ଆଉ ଆମର ଗୋଟେ କନଫରେନ୍ସ ଥିଲା ସତ୍ୟସାଇ ଅର୍ଗାନାଇଜେସନର ବାଲିଯାତ୍ରା ପଡ଼ିଆ। ଆମେ ସବୁ ଗାଡ଼ି କରିକି ଗଲୁ, ରିଜର୍ଭ କରି ଗଲୁ। ବସ୍ ଚାଲିଥିଲେ ସେ ଅସୁବିଧାଟା ହେଇନଥାନ୍ତା। ଲୋକମାନେ ବହୁତ ଖର୍ଚ୍ଚାନ୍ତ ହେଉଥିଲେ, ସଠିକ୍ ସମୟରେ ପହଞ୍ଚି ପାରୁନଥିଲେ। ଆଜି ଯାହା ହଉ ସକାଳୁ ଆସି ଦେଖିଲୁ ବସ୍ ଚାଲୁଛି ମାନେ ମନ ଖୁସି ଅଛି।
ଗାଡ଼ି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗାଡ଼ି, ଯେଉଁ ବସ୍ ଯୋଜନା ଚାଲିଥିଲା, ସେଥିରେ ଆମର ଲସ୍ ହେବାରୁ ଆମେ 5 ଦିନ ଗାଡ଼ି ଷ୍ଟ୍ରାଇକ୍ ରହିଥିଲୁ।
କ'ଣ ସମାଧାନ ହେଲା? କାହା ସାଙ୍ଗେ ଆଲୋଚନା ହେଲା?
କମିଶନର ସହିତ କଥାବାର୍ତ୍ତା ହେବାରୁ ସେଇଠୁ ଏବେ ଗାଡ଼ି ତାଙ୍କର ବନ୍ଦ କଲେ, ଆମେ ଗାଡ଼ି ଚଲା ଚାଲୁ କଲୁ।
କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଇଛୁ। ଗାଡ଼ିର ରୋଜଗାର ମାନେ ଚାଲିଲା ନାହିଁ, ଷ୍ଟାଫ୍ ପେମେଣ୍ଟ କିଛି ଆମେ ଦେଇପାରୁନଥିଲୁ। ଆଉ ସେଇଥିରେ ଆମେ ଚଲେଇଥିଲୁ, କଷ୍ଟମର ଚଲେଇଥିଲୁ। ଆଉ ସେ ତାଙ୍କ ଗାଡ଼ି ଚାଲିବା ଦ୍ୱାରା ଆମର ଲସ୍ ହେବାରୁ ଆମେ ବନ୍ଦ କଲୁ।
କେତେ ଦିନ ପାଇଁ?
5 ଦିନ ବନ୍ଦ କଲୁ।
ସକାଳୁ ଗାଡ଼ି ଚାଲୁଛି?
ଆଉ ସକାଳୁ ଗାଡ଼ି ଚଲେଇଛୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।